ଆଜି ପବିତ୍ର ସ୍ୱାୟତ ଶାସନ ଦିବସ। ଆଜି କାମାକ୍ଷାନଗର ବିଜ୍ଞାପିତ ପରିଷଦରେ ସ୍ୱାୟତ ଶାସନ ଦିବସ ଉପଲକ୍ଷେ ବହୁମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ଆମର ଯେଉଁ ଷ୍ଟାଡ଼ିୟମରେ ଇନଡୋର ଷ୍ଟାଡ଼ିୟମ, ଆମର ଇଏ ଅଡ଼ିଟୋରିୟମ ଆଉ ଗଡ଼ଜାତ ଭବନ, ସୁଇମିଂ ପୁଲ୍ ସବୁ ଉଦ୍ଘାଟିତ ହେଇଛି। ଆମର ୱେଷ୍ଟ ମ୍ୟାନେଜମେଣ୍ଟ କଥା ସେ ଉଦ୍ଘାଟିତ ହେଇଛି ଏବଂ ବିଶେଷ ଭାବରେ ଗୋଟେ ଆଦର୍ଶ ପୋଖରୀ ମଧ୍ୟ ଉଦ୍ଘାଟିତ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ଏନ୍ଏସି ନେଇଛି। କାମାକ୍ଷାନଗର ଏନ୍ଏସିର ଡେଭଲପମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସେଇ ସବୁ କାର୍ଯ୍ୟକ୍ରମ ଭଲ ସୁଚାରୁ ରୂପେ ଏନ୍ଏସି କରିଛି ଏବଂ ଆଖି ଦୃଶିଆ ମଧ୍ୟ କରିଛି।
ଆଜି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ କାମାକ୍ଷାନଗର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତା ସହିତ ଅତି ଧୁମଧାମରେ ଆମର 4:30 ଘଟିକା ସମୟରେ ଗୋଟିଏ ସାଧାରଣ ସଭା ସହିତ ଓଡ଼ିଶା ସିନେ ଜଗତର ବିଭିନ୍ନ ପ୍ରକାର କଳାକାରମାନେ ଯୋଗ ଦେବେ ଏବଂ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଜି ମାନ୍ୟବର ମନ୍ତ୍ରୀ ସକାଳେ 8 ଘଟିକା ଠାରୁ ଉପସ୍ଥିତ ରହି ଆମ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି, ଯଥା ଗାନ୍ଧୀ ମନ୍ଦିର ଏବଂ ଗୋପବନ୍ଧୁ ଏବଂ ତା ସହିତ ବିଜୁବାବୁଙ୍କ ଷ୍ଟାଚ୍ୟୁରେ ଗାର୍ଲାଣ୍ଡିଂ କରିଛନ୍ତି, ତା ସହିତ ପତାକା ଉତ୍ତୋଳନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପର ଆଜି ଶୁଭ ଶିଳାନ୍ୟାସ କରିଛନ୍ତି, ଯେଉଁଟା କାମାକ୍ଷାନଗରରେ ହାରାହାରି 20 କୋଟି ଟଙ୍କାର ଉର୍ଦ୍ଧ୍ୱରେ ଷ୍ଟାଡ଼ିୟମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ଏବଂ ଗୋଟିଏ FSTP ଉଦ୍ଘାଟନ କରିଛନ୍ତି, ଯେଉଁଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟିଏ ହାରାହାରି 3 କୋଟି ଟଙ୍କାର ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି ଏବଂ ନଡ଼ିଆ ପୋଖରୀ ଗୋଟିଏ ଆଜି ରିନୋଭେସନ୍ ହେଇଛି, ଯେଉଁଟାକି କାମାକ୍ଷାନଗରରେ ସବୁଠାରୁ ଭଲ ଛୋଟ ପୋଖରୀ ଏବଂ ଭଲ ଉନ୍ନତିକରଣ କରାଯାଇଛି। ଏଇଭଳି ଭାବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଆଜି ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ସମସ୍ତ ଜନସାଧାରଣମାନେ ସମସ୍ତେ ଉତ୍ସାହିତ ରହି ଆମ ସହିତ ଉପସ୍ଥିତ ରହି ଆଶୀର୍ବାଦ କରି ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ଏବେ ମଧ୍ୟ ଆମେ ହସ୍ପିଟାଲ ମଧ୍ୟରେ ଫଳ ବଣ୍ଟନ କରୁଛୁ ସମସ୍ତେ ମିଳିମିଶି ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ 4:30 ଘଣ୍ଟା ସମସ୍ତେ ସମୟରେ ଉପସ୍ଥିତ ରହି ଆମକୁ ଉତ୍ସାହିତ ଏବଂ ଆଶୀର୍ବାଦ କରିବେ।